ଭାଗ୍ୟରେ ଉନ୍ନତି ଏବଂ ଈଶ୍ୱରୀୟ କୃପା ପାଇଁ ସହାୟକ ଦେବଗୁରୁ ବୃହସ୍ପତି। ତାଙ୍କ ସହିତ ଏଭଳି ଜଣେ ନ୍ୟାୟାଧୀଶ, ଯିଏକି କର୍ମର ଫଳ ଦେବାରେ ସଦାସର୍ବଦା ଜାଗ୍ରତ ଏବଂ କର୍ମ ଅନୁସାରେ ଫଳ ଦେବାରେ କେବେ ବି ଅବହେଳା କରନ୍ତି ନାହିଁ। ଆଉ ଜଣେ ଗୁରୁ, ଯିଏକି ସମସ୍ତ ପ୍ରକାର ସୁଖ ସୁବିଧା, ଭୋଗ ବିଳାସ, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଦାତା ଭାବେ ପରିଚିତ। ତିନୋଟି ମହାନ ପ୍ରଭାବଶାଳୀ ଗ୍ରହଙ୍କର ମିଳିତ ଆଶୀର୍ବାଦ ବର୍ଷିବାକୁ ଯାଉଛି ତୁଳା ରାଶି ଉପରେ। ଜ୍ଞାନ, ଧର୍ମ, ଆଧ୍ୟାତ୍ମ୍ୟ, ନ୍ୟାୟ, ବିବାହ, ସନ୍ତାନ, ଶିକ୍ଷା, ଧନ ଏବଂ ଭାଗ୍ୟର କାରକ ଗ୍ରହ ଦେବଗୁରୁ ବୃହସ୍ପତି ଏବଂ ସମସ୍ତ ପ୍ରକାର ଭୌତିକ ସୁଖ ସୁବିଧାର କାରକ ଗ୍ରହ ଏବଂ ତୁଳା ରାଶିର ସ୍ୱାମୀ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଉଭୟ ଗୋଟିଏ ଘରେ, ତାହା ମଧ୍ୟ ତୁଳା ରାଶିର ଭାଗ୍ୟ ଘରେ ଅଛନ୍ତି। ତୁଳା ରାଶିର ଯୋଗକାରକ ଗ୍ରହ, କର୍ମଫଳଦାତା, ନ୍ୟାୟକର୍ତ୍ତା ଶନିଦେବ ରାଶିର ଷଷ୍ଠ ଘରେ ଅଛନ୍ତି। ଅଗଷ୍ଟ 13 ତାରିଖରୁ ଗୁରୁ ନିଜର ନକ୍ଷତ୍ର ପୁନର୍ବସୁକୁ ଗୋଚର କରି ଅତ୍ୟନ୍ତ ପ୍ରଭାବଶାଳୀ ତ ରାଶିର ସ୍ୱାମୀ ଶୁକ୍ରଦେବ ଭାଗ୍ୟ ଘରେ, ନ୍ୟାୟକର୍ତ୍ତା କର୍ମଫଳଦାତା ଶନିଦେବ ନିଜର ନକ୍ଷତ୍ର ଉତ୍ତର ଭାଦ୍ରପଦରେ ଭ୍ରମଣ କରୁଛନ୍ତି। ବକ୍ରି ହେବା ଦ୍ୱାରା ପୃଥିବୀର ନିକଟତର ହେଇ ଚେଷ୍ଟା ବଳରେ ବଳୀୟାନ ଶନିଦେବ ଏବେ ତିନିଗୁଣା ପ୍ରଭାବଶାଳୀ। ତିନୋଟି ମହାନ ଗ୍ରହଙ୍କର ସମ୍ମିଳିତ ଦୃଷ୍ଟି ତୁଳା ରାଶିର ଏମିତି ଏକ ଘରକୁ ପ୍ରଭାବିତ କରୁଛି, ଯାହାର ପ୍ରଭାବ ଏବଂ ପରିଣାମ ଅତ୍ୟନ୍ତ ବିରଳ। ଜୀବନରେ ଏମିତି ସୁଯୋଗ ବହୁତ କମ୍ ଆସେ। ଏକାଧିକ ପ୍ରଭାବଶାଳୀ ଗ୍ରହଙ୍କର ଦୃଷ୍ଟି ରାଶିର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଘର ଉପରେ ପଡ଼ିବା ଏକ ସାଧାରଣ ଯୋଗ ନୁହେଁ। ଅତିମାତ୍ରାରେ ପ୍ରଭାବିତ ହେଉଥିବା ଘର ଯେଉଁ ଘର, କ'ଣ ରହିବ ପ୍ରଭାବ ଏବଂ କ'ଣ ମିଳିବ ପରିଣାମ, ତା ଉପରେ ଆଜିର ଏହି ବିଶେଷ ଏବଂ ମହତ୍ତ୍ୱପୂର୍ଣ୍ଣ ବିଶ୍ଳେଷଣ। ନମସ୍କାର, ନକ୍ଷତ୍ର 360ର ସମସ୍ତ ତୁଳା ରାଶି ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଗ୍ରହ କରିବି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋର କଣ୍ଟେଣ୍ଟ ଏବଂ ପ୍ରେଜେଣ୍ଟେସନ୍ ଶିକ୍ଷଣୀୟ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଅପଲୋଡ଼ ହେବାକୁ ଥିବା ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ତୁଳା ରାଶିର ନବମ ଭାବରେ ଅଛନ୍ତି ରାଶିର ସ୍ୱାମୀ ଦୈତ୍ୟଗୁରୁ ଶୁକ୍ରଦେବ ଏବଂ ଦେବଗୁରୁ ବୃହସ୍ପତି। ଶୁକ୍ରଙ୍କର ଗୋଟିଏ ଦୃଷ୍ଟି, ଯାହାକି ସପ୍ତମ ଦୃଷ୍ଟି, ତାହା ରହୁଛି ତୃତୀୟ ଭାବ ଉପରେ। ନବମ ଭାବରେ ବୃହସ୍ପତି ରହିଲେ ଗୁରୁଙ୍କର ତିନୋଟି ଦୃଷ୍ଟି, ପଞ୍ଚମ, ସପ୍ତମ ଏବଂ ନବମ। ପଞ୍ଚମ ଦୃଷ୍ଟି ରହୁଛି ରାଶିର ପ୍ରଥମ ଭାବ ଉପରେ, ସପ୍ତମ ଦୃଷ୍ଟି ତୃତୀୟ ଭାବ ଉପରେ ଏବଂ ନବମ ଦୃଷ୍ଟି ପଞ୍ଚମ ଭାବ ଉପରେ। ରାଶିର ଷଷ୍ଠ ଘରେ ରହିଲେ ଶନିଦେବ। ଶନିଙ୍କର ତିନୋଟି ଦୃଷ୍ଟି, ତୃତୀୟ, ସପ୍ତମ ଏବଂ ଦଶମ। ଏବେ ଶନିଙ୍କର ଗୋଟିଏ ଦୃଷ୍ଟିକୁ ବିଚାର କରିବା, ତାହା ଦଶମ ଦୃଷ୍ଟି, ଯାହାକି ସିଧା ପଡ଼ୁଛି ରାଶିର ତୃତୀୟ ଭାବ ଉପରେ। ଷଷ୍ଠ ଭାବରେ ଶନି ବକ୍ରି ହୋଇଥିବାରୁ ଗୋଟିଏ ଘର ପଛକୁ, ଅର୍ଥାତ୍ ପଞ୍ଚମ ଭାବ ଉପରେ ତାଙ୍କର ପ୍ରଭାବ ରହୁଛି। ଏବେ ଦୁଇଟି ଘର ସବୁଠାରୁ ପ୍ରଭାବୀ ହେଲା, ଯାହାକି ତୃତୀୟ ଏବଂ ପଞ୍ଚମ ଘର। ତୃତୀୟ ଘର ଉପରେ ଗୁରୁ, ଶୁକ୍ର ଏବଂ ଶନିଙ୍କର ଦୃଷ୍ଟି ପଡ଼ୁଛି। ପଞ୍ଚମ ଘର ଉପରେ ଶନି ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି। ରାହୁ ମଧ୍ୟ ପଞ୍ଚମ ଘରେ ଅଛନ୍ତି, ତାଙ୍କର ପ୍ରଭାବ ବି ରହୁଛି ପଞ୍ଚମ ଘର ଉପରେ। ଜନ୍ମକୁଣ୍ଡଳୀରେ ଯେତେ ବି ଭଲ ଯୋଗ ବା ଖରାପ ଯୋଗ ଥାଉ, ତାହା ସେତେବେଳେ ପ୍ରଭାବିତ ହେବ ଯେତେବେଳେ ଏହି ଦୁଇ ଗ୍ରହଙ୍କର ପ୍ରଭାବ ବିଚାର କରାଯିବ। କାରଣ ଏହା ସାଧାରଣ ପ୍ରଭାବ ନୁହେଁ, ଦୁଇ ଗୋଚର ପ୍ରଭାବ। ଏବେ ବୁଝିବା ଘରମାନଙ୍କର ପ୍ରଭାବ। ତୁଳା ରାଶିର ସ୍ୱାମୀ ଶୁକ୍ର ଏବଂ ଦେବଗୁରୁ ବୃହସ୍ପତି ରହିଲେ ନବମ ଘରେ। ନବମ ଘର ଆମର ଭାଗ୍ୟ, ପିତା ଏବଂ ଧର୍ମକୁ ପ୍ରତିନିଧିତ୍ୱ କରେ। ଦେବଗୁରୁ ଭାଗ୍ୟର କାରକ ଗ୍ରହ, ଶୁକ୍ର ଭୌତିକ ସୁଖ ଏବଂ ସୁବିଧାର କାରକ ଗ୍ରହ। ଦୁଇ ଗ୍ରହଙ୍କର ପ୍ରଭାବରୁ ଭାଗ୍ୟରେ ଉନ୍ନତି ନିଶ୍ଚୟ ହେବ। ଭାଗ୍ୟରେ ଉନ୍ନତି ଅର୍ଥ ଇନକମରେ ବୃଦ୍ଧି, ଲାଭରେ ବୃଦ୍ଧି, ଧନରେ ବୃଦ୍ଧି ଏବଂ ସମସ୍ତ ପ୍ରକାର ଭୌତିକ ସୁଖ ସୁବିଧାର ବୃଦ୍ଧି। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ, ପିତାଙ୍କର ଉନ୍ନତି ହେବ, ପିତାଙ୍କ ଦ୍ୱାରା ଆପଣଙ୍କର ଉନ୍ନତି ହେବ। ଏହି ସମୟରେ ଧାର୍ମିକ କର୍ମ ପ୍ରତି ଆପଣ ଆକର୍ଷିତ ହେବେ। ଧାର୍ମିକ କାମ, ଧର୍ମସ୍ଥଳକୁ ଯାତ୍ରା କରିପାରନ୍ତି। ଆପଣଙ୍କୁ ଧର୍ମର ସହଯୋଗ ମିଳିବ। ଏବେ ବୁଝିବା ତୃତୀୟ ଘରର ପ୍ରଭାବ। ଯଦି ଜୀବନରେ କୌଣସି ପ୍ରତିଦ୍ୱନ୍ଦିତା ବା କମ୍ପିଟିସନ୍ ଚାଲିଛି, ଯେମିତିକି କୌଣସି ଟେଣ୍ଡର, କମ୍ପିଟେଟିଭ୍ ଏକ୍ଜାମ୍, ଚାକିରି ପାଇଁ ଇଣ୍ଟରଭ୍ୟୁ ହେଉ, ଏହି ସମୟରେ ଆପଣ ସଫଳ ହେବେ ଏବଂ ଭଲ ପରିଣାମ ପାଇବେ। କାରଣ ଗୋଟିଏ ପଟେ ଭାଗ୍ୟର କାରକ ଦେବଗୁରୁ ବୃହସ୍ପତି, ଅନ୍ୟପଟେ କର୍ମର କାରକ ଶନିଦେବ। ଦୁଇ ଜଣଙ୍କ ମିଳିତ ପ୍ରଭାବ ଯେଉଁ ପଏଣ୍ଟ ଉପରେ ଆସିଗଲା, ତାହା ସ୍ୱୟଂ ମୋର ପରାକ୍ରମ। ଏହି ସମୟରେ ନୂଆ ପରାକ୍ରମ, ନୂଆ ଉତ୍ସାହ ଅନୁଭୂତ ହେବ। କନଫିଡେନ୍ସର ସହିତ କାମ କରିପାରିବେ ଏବଂ ସେ କାମରେ ନିଶ୍ଚୟ ବିଜୟୀ ହେବେ। ତୃତୀୟ ଘର ଯେତେବେଳେ ପ୍ରଭାବିତ ହେବ, ତାର ପ୍ରଭାବରେ ଭାଇ ଭଉଣୀଙ୍କ ପାଇଁ ଯଦି କିଛି କରିବାକୁ ଚାହୁଁଥିଲେ ତାହା କରିପାରିବେ। ଭାଇ ଭଉଣୀଙ୍କ ଦ୍ୱାରା ଆପଣଙ୍କର କିଛି କାମ ହେଇପାରେ। ଭାଇ ଭଉଣୀଙ୍କର ମଧ୍ୟ କିଛି ନା କିଛି ଉନ୍ନତି ହେବ। ଯଦି ପୂର୍ବରୁ କିଛି ମନୋମାଳିନ୍ୟ ଥିଲା, ତାହା ଦୂର ହେଇ ଭଲ ସମ୍ପର୍କ ସ୍ଥାପିତ ହେବ। କୌଣସି ନୂଆ କାମ ପାଇଁ ଆଗ୍ରିମେଣ୍ଟ କିମ୍ବା ଡିଲ୍ କରିପାରନ୍ତି। ଧନ ଲାଭ ପାଇଁ ଛୋଟ ମୋଟ ଯାତ୍ରା ମଧ୍ୟ କରିପାରନ୍ତି। ଭାଗ୍ୟର ସହଯୋଗ ମିଳିବ, କର୍ମର ସହଯୋଗ ମିଳିବ, ତା ସହିତ ଧର୍ମର ମଧ୍ୟ ସହଯୋଗ ମିଳିବ। ସାହସ ଏବଂ ମନୋବଳରେ ବୃଦ୍ଧି ହେବ। ବୁଝି ବିଚାରି କୌଣସି କାମ କଲେ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ପଞ୍ଚମ ଭାବର ପ୍ରଭାବ କ'ଣ ରହିବ ତାହା ମଧ୍ୟ ଦେଖିବା। ପଞ୍ଚମ ଭାବ ଉପରେ ଦେବଗୁରୁ ଏବଂ ଶନିଙ୍କର ମିଳିତ ପ୍ରଭାବ ରହିବ। ପଞ୍ଚମ ଘରେ ପୂର୍ବରୁ ରାହୁ ଅଛନ୍ତି। ରାହୁଙ୍କ ଦୁଷ୍ପ୍ରଭାବରୁ ମନରେ ଯାହା ବି ଦ୍ୱନ୍ଦ୍ୱ ଏବଂ ଭୟ ସୃଷ୍ଟି ହେଉଥିଲା, ଯାହା ବି ବାଧା ଆସୁଥିଲା, ତାହା ଦୂର ହେବ। କାରଣ ଗୁରୁଙ୍କର ଦୃଷ୍ଟି ପଡ଼ୁଥିବାରୁ ରାହୁଙ୍କ ପ୍ରଭାବ ନ୍ୟୁଟ୍ରାଲ ରହିବ। ଯଦି ଆପଣ ନିଜର କର୍ମ ସମ୍ପର୍କିତ କୌଣସି ଶିକ୍ଷା ଗ୍ରହଣ କରୁଛନ୍ତି, କୌଣସି କୋର୍ସ କରୁଛନ୍ତି, କିଛି ଟ୍ରେନିଂ ନେଉଛନ୍ତି, ସେଥିରେ ଭଲ କରିବେ, ସଫଳ ହେବେ। କାରଣ ଶନିଙ୍କ ପାଇଁ କର୍ମର ସହଯୋଗ ମିଳିବ, ଗୁରୁଙ୍କ ପାଇଁ ଭାଗ୍ୟ ଏବଂ ଧର୍ମର ସହଯୋଗ ମିଳିବ। ଯେଉଁମାନେ ସନ୍ତାନ ପ୍ରାପ୍ତିର ଇଚ୍ଛା ରଖିଥିଲେ, ତାଙ୍କୁ ଭଲ ଖବର ମିଳିବ। ଯେଉଁମାନଙ୍କର ସନ୍ତାନ ଅଛନ୍ତି, ସନ୍ତାନଙ୍କର ସ୍ୱାସ୍ଥ୍ୟରେ, ଶିକ୍ଷାରେ, କ୍ୟାରିୟରରେ, ଚାକିରିରେ ହେଉ କିମ୍ବା ବ୍ୟବସାୟରେ ହେଉ, ଉନ୍ନତି ହେବ। ଶନି ଏବଂ ଗୁରୁଙ୍କର ମିଳିତ ପ୍ରଭାବ ଏକ ସଙ୍ଗେ ରହୁଥିବାରୁ ସନ୍ତାନଙ୍କର ଉନ୍ନତି ହେବା ଆପଣ ଅନୁଭବ କରିବେ। ଆପଣଙ୍କଠାରେ କ୍ରିଏଟିଭିଟି ବୃଦ୍ଧି ହେବ, ସ୍କିଲ୍ ବୃଦ୍ଧି ହେବ, ଯାହାକୁ ବ୍ୟବହାର କରି ଆପଣ ସଫଳତା ପାଇବା ସହିତ ଲାଭବାନ ହେବେ। ମନେ ରଖିବେ, ଆପଣଙ୍କର ଜନ୍ମକୁଣ୍ଡଳୀ ଆପଣଙ୍କ ଜୀବନର ଦର୍ପଣ। ଏବେ ଚାଲୁଥିବା ମହାଦଶା, ଅନ୍ତର୍ଦଶା ଏବଂ ପ୍ରତ୍ୟନ୍ତର ଦଶା ଉପରେ ଏହି ଗୋଚରର ପରିଣାମ ନିର୍ଭର କରେ। ଯଦି କିଛି ଅସୁବିଧା ଥାଏ, କୌଣସି ସୁଯୋଗ୍ୟ ଗ୍ରହାଚାର୍ଯ୍ୟଙ୍କ ଦ୍ୱାରା ଗଣନା କରାଇ ପ୍ରତିକାର କରାଇ ନିଅନ୍ତୁ, ଭଲ ଫଳ ପାଇବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।